ଅନୁରୋଧ କରିବି ଏ ସ୍ଥାନକୁ ଆଉ ପିତାମାତା ପିଲାମାନଙ୍କୁ ନେଇକି ଆସନ୍ତୁ। ସୁନୀଲ ଲିମା, ସୋନାଲି ଲିମା, ତାପରେ ଆଲୋକ ପାଣି, ଜ୍ୟୋତ୍ସ୍ନା ପାଣି, ସୁକାନ୍ତ ଲିମା ଏବଂ ନମିତା ଲିମା ନିଜର ପିଲାମାନଙ୍କ ସହିତ ଦୟାକରି ଆଗକୁ ଆସି ଉଭା ହୁଅନ୍ତୁ। ମାନେ ଧର୍ମଶାସ୍ତ୍ର ବାଇବଲରୁ ଦୁଇଟି ଅଂଶ ଅଧ୍ୟୟନ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଣ୍ଡଳୀର ମିଶାଲ ଡିକନ ମହାଶୟ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 21 ପଦ ପାଠ କରିବେ ଏବଂ ଆଦି ପୁସ୍ତକ 5 ଅଧ୍ୟାୟର 2 ପଦ ପାଳିକା ମା ପାଠ କରିବେ। ଆମେ ମନୋଯୋଗୀ ହେବା। ଆଦି ପୁସ୍ତକ 5 ଅଧ୍ୟାୟ 2 ପଦ, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 21 ପଦ।
ଆମମାନେ ଏ ସମୟରେ ଲୂକ ସୁସମାଚାର ତାର 2 ଅଧ୍ୟାୟର 21 ପଦ ଅଧ୍ୟୟନ କରିବା ପାଇଁ ଯିବା। ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦେଲେ।
ପ୍ରଭୁ ଦୁଇ ଗୋଟି ପଠିତ ଶାସ୍ତ୍ରାଂଶ ଉପରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମମାନେ ନାମ ବିଷୟ ସମସ୍ତ ଜାଣୁଛୁ, ଯେହେତୁ ପୁରାତନ ନିୟମରେ ପରମେଶ୍ୱର ଯେତେବେଳେ ସମସ୍ତ ବିଷୟ ସୃଷ୍ଟି କଲେ, ସୃଷ୍ଟି ସବୁ ବିଷୟକୁ ନାମ ଦେବା ପାଇଁ ଆଦମଙ୍କୁ ମଧ୍ୟ ଆଉ ସେ ତାଙ୍କ ନିକଟକୁ ଆଣିଲେ ସବୁ ପଶୁ ପକ୍ଷୀ ପ୍ରାଣୀ ଯେତେ, ଆଉ ଆଦମ ସେମାନଙ୍କୁ ଗୋଟି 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 ସମସ୍ତଙ୍କର ନାମ ପ୍ରଦାନ କରିଥିଲେ। ଆଉ ଈଶ୍ୱର ମଧ୍ୟ ଆଦମଙ୍କୁ ମଧ୍ୟ ନାମ ପ୍ରଦାନ କରିଥିଲେ। ତାପରେ ଆଦମ ହବାଙ୍କର ନାମ ମଧ୍ୟ ସେ ନିଜେ କହିଅଛନ୍ତି। ତ ଧର୍ମଶାସ୍ତ୍ର ବାଇବଲରେ ଅନେକ ସ୍ଥାନରେ ଆମେ ଦେଖୁ ପରମେଶ୍ୱର ଯେଉଁମାନଙ୍କର ନାମ ଥିଲା ସେମାନଙ୍କୁ ମଧ୍ୟ ଉପନାମ ପ୍ରଦାନ କରିଅଛନ୍ତି। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜନ୍ମର ଅଷ୍ଟମ ଦିନରେ ମଧ୍ୟ ସୁନ୍ନତ ବିଧି କରାଯାଇ ତାଙ୍କୁ ମଧ୍ୟ ନାମକରଣ କରାଯାଇଥିଲା। ଆଉ ପରମେଶ୍ୱର ମନୁଷ୍ୟ ଦେଇଥିବା ନାମ ଉପରେ ମଧ୍ୟ କେତେକ ନାମ ସେ ପ୍ରଦାନ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ସୋଲୋମନକୁ ମଧ୍ୟ ସୋଲୋମନ ନାମ ଦିଆଯାଇଥିଲା, ତାକୁ ଯିଦିଦିୟ ବୋଲି ସେ ନାମ ଦେଇଥିଲେ। ପିତରଙ୍କ ବିଷୟରେ ସିମନଙ୍କୁ ପିତର ବୋଲି ସେ ଉପନାମ ଦେଇଥିଲେ। ଆଉ ଧର୍ମଶାସ୍ତ୍ରରେ ଏ ପ୍ରକାର ରହିଅଛି ଯେ ଜବଦୀଙ୍କ ପୁତ୍ରମାନଙ୍କ ମଧ୍ୟରୁ ମଧ୍ୟ ଦୁଇ ଜଣଙ୍କୁ ଦୁଇ ପ୍ରକାର ନାମ ଦିଆଯାଇଥିଲା। ଜଣକୁ ବିନେରି ଘୋଷ ଆଉ ଗୋଟେ ମେଘନାଦର ପୁତ୍ର ବୋଲି ସେମାନଙ୍କୁ ଦିଆଯାଇଥିଲା ନାମକରଣ। ତେବେ ଯାହା ବି ହଉ, ଆଜି ଆମମାନଙ୍କ ମଧ୍ୟରେ ତିନୋଟି ଆଉ ପିତାମାତାଙ୍କର କୋଳରେ ପ୍ରଭୁ ସନ୍ତାନମାନ ଦେଇଛନ୍ତି, ଆଉ ସେମାନଙ୍କ ନାମକରଣ ଆଜି ଆମମାନେ କରିବା ପାଇଁ ଯାଉଛୁ। ତେଣୁ ପ୍ରଭୁ ସେ ପିଲାମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି, ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା, ତାପରେ ସେମାନଙ୍କର ନାମ ଆମମାନେ ଘୋଷଣା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମ ପବିତ୍ର ଚରଣ ତଳେ ପ୍ରଭୁ ପ୍ରାର୍ଥନାର ସହିତ ସମର୍ପଣ କରୁଛୁ। ଆଉ ସୁକାନ୍ତ ଏବଂ ନମିତାଙ୍କ କୋଳରେ ଦ୍ୱିତୀୟ ଶିଶୁପୁତ୍ର ଦେଇଅଛ, ତାଙ୍କ ନାମକରଣ କରିବା ପାଇଁ ମଧ୍ୟ। ଆଉ ସୁନୀଲ ଏବଂ ସୋନାଲିଙ୍କ କୋଳରେ ମଧ୍ୟ ଆଉ ଏକ ଶିଶୁକନ୍ୟା ଦେଇଅଛ, ତାଙ୍କ ନାମକରଣ କରିବା ପାଇଁ। ତା ସହିତ ଆଲୋକ ଏବଂ ଜ୍ୟୋତ୍ସ୍ନାଙ୍କ କୋଳରେ ମଧ୍ୟ ଆଉ ଦୁଇ ଗୋଟି ପୁତ୍ର ଦେଇଅଛ, ସେମାନଙ୍କର ନାମକରଣ କରିବା ପାଇଁ। ତେବେ ଧନ୍ୟବାଦ ଦେଉଛୁ। ଏ ପିଲାମାନଙ୍କୁ, ପିତାମାତାଙ୍କୁ ଆଶୀର୍ବାଦ କର। ଆଜି ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ରହିଅଛି, ଏଥିଦ୍ୱାରା ତୁମେ।
ତୁମି ଗୌରବାନ୍ୱିତ ହୁଅ। ମହିମା ପ୍ରଶଂସା ତୁମେ ପାଅ, କାରଣ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏ ସମୟରେ ମୁଁ ନାମ ଘୋଷଣା କରିବି, ଆପଣମାନେ ସମସ୍ତେ ପାଳି ଧରିବେ ଆଉ ଆଜିଠାରୁ ସେମାନଙ୍କୁ ସେହି ନାମରେ ହିଁ ଡାକିବେ। ଆଉ ସୁକାନ୍ତ ଲିମା ଏବଂ ନମିତା ଲିମାଙ୍କ ଆଉ ଦ୍ୱିତୀୟ ଶିଶୁପୁତ୍ରର ଆଉ ଯୋଉଟା ସ୍କୁଲ ନାମ ଥିବ ବା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ନାମ ଥିବ, ତା ହେଉଛି ସମର୍ଥ କୁମାର ଲିମା। ସମର୍ଥ କୁମାର ଲିମା। ଆଉ ତାକୁ ଡକା ନାମ ଦିଆଯାଇଛି ତେଜସ୍। ତେଜସ୍, ତେଜସ୍। ସମର୍ଥ କୁମାର ଲିମା, ସମର୍ଥ କୁମାର ଲିମା, ସମର୍ଥ କୁମାର ଲିମା। ଆଉ ସୁନୀଲ ଆଉ ସୋନାଲିଙ୍କ କୋଳରେ ଦ୍ୱିତୀୟ ଶିଶୁକନ୍ୟା ପ୍ରଭୁ ଦେଇଛନ୍ତି, ତେଣୁ ଆଉ ତାଙ୍କ ଡକା ନାମ ଏବଂ ସ୍କୁଲ ନାମ ଦିଟା ସେମାନେ ଦେଇଛନ୍ତି। ଆଉ ଡକା ନାମ ଥିବ ଦୁଆ, ଦୁଆ ଲିମା, ଦୁଆ ଲିମା, ଦୁଆ ଲିମା। ଆଉ ତାର ସ୍କୁଲ ନାମ ରହିବ ସିଦିକ୍ସା ଲିମା, ସିଦିକ୍ସା ଲିମା, ସିଦିକ୍ସା ଲିମା। ଆଉ ଆଲୋକ ପାଣି ଏବଂ ଜ୍ୟୋତ୍ସ୍ନା ପାଣିଙ୍କ ଦୁଇ ଗୋଟି ପୁଅଙ୍କ ନାମକରଣ କରାଯିବ। ଆଉ ଦ୍ୱିତୀୟ ଶିଶୁପୁତ୍ରର ନାମ ଡକା ନାମ ରହିବ ରିଜୁଆନ ପାଣି, ରିଜୁଆନ ପାଣି, ରିଜୁଆନ ପାଣି। ଆଉ ତାର ସ୍କୁଲ ନାମ ରହିବ ଆରମାନ ପାଣି, ଆରମାନ ପାଣି, ଆରମାନ ପାଣି। ଆଉ ସାନ ପୁଅ ସେମାନଙ୍କର, ତାଙ୍କ ସାନ ପୁଅର ଡକ ନାମ ରହିବ ଆର୍ସିଆନ ପାଣି, ଆର୍ସିଆନ ପାଣି, ଆର୍ସିଆନ ପାଣି। ଜେକୋବିନ, ଓକେ। ତାଙ୍କ ସ୍କୁଲ ନାମ ରହିବ ଜେକୋଭିନ ପାଣି, ଜେକୋଭିନ ପାଣି, ଜେକୋଭିନ ପାଣି। ଆଜିଠାରୁ ଏ ପିଲାମାନଙ୍କୁ ଏହି ନାମରେ ଆପଣମାନେ ଆଉ ଡାକିବେ। ପ୍ରଭୁ ଏମାନଙ୍କୁ, ସନ୍ତାନମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, thank you. ନିଜ ନିଜ ଆସନରେ ଆସନ ଗ୍ରହଣ କରିବେ। ଧନ୍ୟବାଦ।